ମହାନ୍ତିଙ୍କ ଅବସ୍ଥା ଭଲ ନାହିଁ, ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, କାରଣ ତାଙ୍କ ଘରୋଇ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଥିଲା।
କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବରିଷ୍ଠ ଅଭିନେତାମାନେ ପହଞ୍ଚିଛନ୍ତି, ବିଭିନ୍ନ କଳାକାରମାନେ ପହଞ୍ଚିଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେଥିପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଛନ୍ତି। ଏବଂ ତାଙ୍କ ପୁଅ ବାବୁସାନ ମଧ୍ୟ ଅଛନ୍ତି, ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି, ଟିକି ଅପା ଯିଏ ସମସ୍ତଙ୍କର ପ୍ରିୟ। ଏବଂ ଆପଣ ଦେଖିବେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ଦୀର୍ଘ 3 ଦିନ ହେଲା ତାଙ୍କର ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଏବଂ ଏ ଯେଉଁ କିମ୍ସ ହସ୍ପିଟାଲ ରହିଛି, କିମ୍ସ ହସ୍ପିଟାଲରୁ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଏକ ସ୍ୱତନ୍ତ୍ର କରିଡରରେ ତାଙ୍କୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ। ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ରଖାଯାଇଛି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଉଛି। ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଏ ଚିତ୍ର ଯେ କେମିତି ବିଭିନ୍ନ କଳାକାରମାନେ ପହଞ୍ଚିଛନ୍ତି, ସାଥୀମାନେ ପହଞ୍ଚିଛନ୍ତି, ବାବୁସାନଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ ପହଞ୍ଚିଛନ୍ତି, ଗୁରୁଜୀ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି। ଏବଂ କିମ୍ସ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ, ଯିଏ 90 ଦଶକରେ ରାଜ କରୁଥିଲେ, ଓଡ଼ିଆ ଦର୍ଶକଙ୍କ ମନରେ ଯିଏ ରାଜ କରୁଥିଲେ, ସେ ହେଉଛନ୍ତି ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ଯେହେତୁ ଲିଭର ସିରୋସିସ୍ରେ ସେ ପୀଡ଼ିତ ଅଛନ୍ତି, ତାଙ୍କର ଦୀର୍ଘ 3 ଦିନ ଧରି ଏହି ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଏବଂ ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଇଏ ବର୍ତ୍ତମାନ ସମୟର ଚିତ୍ର। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି କ୍ଷୀରୋଦ, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ଏବଂ ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଏ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର ଯେଉଁ PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭିରେ ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁସାନ ମଧ୍ୟ ଅଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ତୃପ୍ତି ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ଚିତ୍ର ରହିଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଉଦ୍ୟମ କରୁଛୁ ଯେ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ରହିଛି।
ପ୍ରବଳ ଭିଡ଼ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ସମସ୍ତେ ପହଞ୍ଚିଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ତାଙ୍କର ଚିକିତ୍ସା ଚାଲିଥିଲା ଏକ ଘରୋଇ ହସ୍ପିଟାଲରେ। ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ଫ୍ୟାନ୍ ସମସ୍ତେ ପହଞ୍ଚିଛନ୍ତି। ଚଳଚ୍ଚିତ୍ର ଜଗତର ଅନେକ ବ୍ୟକ୍ତିତ୍ୱ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ ଆଉ ମେଦାନ୍ତ ହସ୍ପିଟାଲ ଗୁରଗାଁକୁ ନିଆଯିବ। ସେଥିପାଇଁ ସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ଡାକ୍ତରୀ ଦଳ ମଧ୍ୟ ସାଙ୍ଗରେ ଅଛନ୍ତି। ଆମେ ଦେଖୁଛୁ ସମସ୍ତେ ତାଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ ହସ୍ପିଟାଲରେ, ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି।